ପିତା ଝିଅକୁ କିପରି ଦେଲେ ଶିକ୍ଷା? ଜଣେ ପିତା ଯିଏ ନିଜ ଝିଅକୁ ବହୁତ ଭଲ ପାଉଥିଲେ, ତାଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରିଥିଲେ। ବାପା ଝିଅ ଯାହା ଚାହିଁଥିଲେ ତାହା ପୂରଣ କରୁଥିଲେ। କିନ୍ତୁ ଅଜାଣତରେ ସେ ନିଜ ଝିଅକୁ ଆଦର୍ଶ ମୂଲ୍ୟବୋଧରୁ ଦୂରେଇ ନେଇଥିଲେ। ଝିଅଟି ଜିଦଖୋର ହୋଇଯାଇଥିଲା। ସେ ସମସ୍ତଙ୍କୁ ଜବାବ ଦେବାକୁ କୁଣ୍ଠାବୋଧ କଲେ ନାହିଁ। ଝିଅଟିର ମାଆ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ଭାବରେ ବୁଝନ୍ତି, କିନ୍ତୁ କୁହନ୍ତି, ଝିଅକୁ ଏତେ ବହପ ଦିଅନ୍ତୁ ନାହିଁ ଯେ ସେ ନଷ୍ଟ ହୋଇଯିବ। କିନ୍ତୁ ବାପା ସବୁବେଳେ କିଛି କହିବାଠାରୁ ଦୂରେଇ ରୁହନ୍ତି। କୁହନ୍ତି ଯେ ସେ ପିଲା, ସେ ବୁଦ୍ଧିମାନ ହୋଇଯିବ। ଝିଅଟି ବଡ଼ ହେଲା, କିନ୍ତୁ ତା'ର ପ୍ରକୃତି ପୂର୍ବ ଅପେକ୍ଷା ଅଧିକ କଠୋର ହେଲା। ଏକମାତ୍ର ଝିଅର ପିତା ତାଙ୍କୁ ପ୍ରତ୍ୟେକ ଛୋଟ ଏବଂ ବଡ଼ ଚାହିଦା ପୂରଣ କରୁଥିଲେ। ତାଙ୍କ ଝିଅର ବିବାହ ବୟସ ଦେଖି ବାପା ଏକ ଉପଯୁକ୍ତ ବର ଏବଂ ତାଙ୍କ ପାଇଁ ଏକ ଭଲ ପରିବାର ଖୋଜିବା ଆରମ୍ଭ କଲେ। ଖୋଜିବା ପରେ ଏକ ଭଲ ପରିବାର ଏବଂ ଉପଯୁକ୍ତ ବର ମିଳିଲା। ବାପା ତାଙ୍କ ଝିଅକୁ ବହୁତ ପ୍ରଶଂସାରେ ବିବାହ କରିଥିଲେ ଏବଂ ଅନେକ ଯୌତୁକ ମଧ୍ୟ ଦେଇଥିଲେ, ଯାହାଦ୍ୱାରା ଝିଅ କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ। ଝିଅ ବର ସହିତ ତାଙ୍କ ଶାଶୁଘରକୁ ଯାଇଥିଲେ। 2 ଦିନ ପାଇଁ ସବୁ କିଛି ଠିକ୍ ଥିଲା, କିନ୍ତୁ ତୃତୀୟ ଦିନରେ ସେହି ଘରର ଲୋକମାନେ ତାଙ୍କ ଆଚରଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯଦି କୌଣସି କାମ କରିବାକୁ କୁହାଯାଏ, ସେ ତୁରନ୍ତ ମନା କରନ୍ତି। ଶାଶୁଙ୍କ ସହ ଯୁକ୍ତିତର୍କ କରନ୍ତି, ଭାଉଜଙ୍କୁ ଥଟ୍ଟା କରନ୍ତି, ଏପରିକି କାହା ସହିତ ସିଧାସଳଖ କଥାବାର୍ତ୍ତା କରନ୍ତି ନାହିଁ। ସ୍ୱାମୀଙ୍କ ସହ ଝଗଡ଼ା କରନ୍ତି। ସକାଳ 11ଟା ପର୍ଯ୍ୟନ୍ତ ଶୋଇବା ଏବଂ ଦିନସାରା ଟିଭି ଦେଖିବା। ଶାଶୁ ଜାଣନ୍ତି ନାହିଁ ଯେ ପିତାମାତା ତାଙ୍କୁ କିପରି ରୀତିନୀତି ଦେଇଛନ୍ତି ଏବଂ ତାଙ୍କ ପିତାଙ୍କୁ ଫୋନ୍ ଉପରେ ଫୋନ୍ କରନ୍ତି। ପରଦିନ ବାପା ତାଙ୍କ ଝିଅକୁ ନେବାକୁ ଆସନ୍ତି, କିନ୍ତୁ ଝିଅର ଘରେ ମଧ୍ୟ ସେହି ପିତାଙ୍କ ସହ କେହି କଥାବାର୍ତ୍ତା କରନ୍ତି ନାହିଁ। ସମସ୍ତେ ବିମୁଖ ହୋଇ ଚାଲିଯାଆନ୍ତି। ବାପା ଶାଶୁଙ୍କୁ କୁହନ୍ତି ଯେ ମୁଁ ଝିଅକୁ ନେଉଛି, 4ରୁ 5 ଦିନ ପରେ ତାକୁ ଆଣି ଛାଡ଼ିଦେବି। ଶାଶୁ ବାପାଙ୍କୁ କହିଛନ୍ତି ଯେ ଝିଅକୁ ନିଜ ଘରେ ରଖ ଏବଂ ଦେଇଥିବା ସମସ୍ତ ଯୌତୁକ ନେଇଯାଅ, ଆବଶ୍ୟକ ନାହିଁ। ପିତା ଦୁଃଖିତ ହୋଇ ମୁଣ୍ଡ ନୁଆଁଇ ଝିଅକୁ ସାଙ୍ଗରେ ନେଇ ଆସନ୍ତି। ବାଟରେ ବାପା ତାଙ୍କ ଝିଅକୁ ପଚାରନ୍ତି, 10 ଦିନ ମଧ୍ୟରେ ଏହା କିପରି ଘଟିଲା? ଏମିତି କ'ଣ ହେଲା? ତୋର ଶାଶୁ ଭଲ ନୁହନ୍ତି କି? ସଙ୍ଗେ ସଙ୍ଗେ ଝିଅ ଉତ୍ତର ଦେଲା, ଆଦୌ ନୁହେଁ, ଶାଶୁ ଜଣେ ସମ୍ପୂର୍ଣ୍ଣ କଳହୀ। ପିତା କୁହନ୍ତି, କଳହୀ ଏବଂ ଅନ୍ୟମାନେ? ଝିଅ କୁହନ୍ତି ଯେ କେହି ଭଲ ନୁହନ୍ତି, ସମସ୍ତେ ଶାଶୁଙ୍କ ନିର୍ଦ୍ଦେଶ ପାଳନ କରନ୍ତି। ଘରକୁ ଆସିବାର 2 ଦିନ ପରେ ପିତାମାତା ନିଜ ଝିଅକୁ ବହୁତ କିଛି ବୁଝାଇଲେ, କିନ୍ତୁ ଝିଅ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ବାପା ତାଙ୍କ ଝିଅର ଦୁଃଖ ବୁଝିପାରିଥିଲେ ଏବଂ ଝିଅକୁ କହିଲେ, ମୋତେ କହ, ଯଦି ତୋର ଶାଶୁ ତୋ ରାସ୍ତାରୁ ଚାଲିଯାଆନ୍ତି, ତୁ ସେହିଠାରେ ରହିବାକୁ ପ୍ରସ୍ତୁତ କି? ଝିଅ କହିଲା, ହଁ, ତାହେଲେ ମୁଁ ମୋର ଆଦେଶରେ ସମସ୍ତଙ୍କୁ ନଚେଇ ପାରିବି। ପରଦିନ ବାପା ତାଙ୍କ ଝିଅ ପାଖକୁ ଆସି ତାଙ୍କୁ ଏକ ପ୍ୟାକେଟ୍ ଦେଲେ ଏବଂ କହିଲେ, ଝିଅ, ଏହି ପ୍ୟାକେଟରେ ବିଷାକ୍ତ ବିଷ ଅଛି। ତୁମେ ତୁମର ଶାଶୁଘରକୁ ଯାଅ ଏବଂ ଖାଦ୍ୟରେ ମିଶ୍ରଣ କରିବା ପରେ ତୁମ ଶାଶୁଙ୍କୁ ଦିଅ। ବିଷର ପ୍ରଭାବ ଏତେ ମୃଦୁ ଯେ 6 ମାସ ମଧ୍ୟରେ ତୁମର ଶାଶୁ ମରିଯିବେ ଏବଂ କେହି ଜାଣିପାରିବେ ନାହିଁ, କାରଣ ବିଷ ଧୀରେ ଧୀରେ ପ୍ରଭାବିତ ହେବ ଏବଂ କେହି ସନ୍ଦେହ ମଧ୍ୟ କରିବେ ନାହିଁ। ବର୍ତ୍ତମାନ ବାପା ନିଜ ଝିଅକୁ ନେଇ ତାଙ୍କ ଶାଶୁଘରକୁ ଯାଇ ଶାଶୁଙ୍କୁ ଅନୁରୋଧ କରନ୍ତି ଯେ ବର୍ତ୍ତମାନ ମୋ ଝିଅ ବଦଳି ଯାଇଛି। ଶାଶୁ ତାଙ୍କ ବୋହୂକୁ ଏକ ସୁଯୋଗ ଦେବାକୁ ରାଜି ହୋଇଗଲେ। ତାପରେ ସେ ତାଙ୍କ ଶାଶୁଘରେ ବହୁତ ଶାନ୍ତିରେ ରୁହନ୍ତି। ସକାଳେ ପ୍ରଥମେ ଉଠନ୍ତି, ସମସ୍ତଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରନ୍ତି, ତାଙ୍କ ଶାଶୁ ଶ୍ୱଶୁରଙ୍କ ଯତ୍ନ ନିଅନ୍ତି ଏବଂ ଯଦି ସେ କିଛି କୁହନ୍ତି, ସେ ଉତ୍ତର ଦିଅନ୍ତି ନାହିଁ, କିନ୍ତୁ ମନରେ ଭାବନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା କେବଳ ମାସକ ପାଇଁ ହେବ, ପରେ ଏହା ମୋର ରାଜ୍ୟ ହେବ। ଠିକ୍ ସମୟରେ ଖାଦ୍ୟ ରାନ୍ଧି ଦେଉଥିଲେ ଏବଂ ଶାଶୁଙ୍କ ଖାଦ୍ୟରେ ଏକ ଚାମଚ ବିଷ ପକେଇ ଦେଉଥିଲେ। ସେ ସମସ୍ତଙ୍କ ସହ ଶାନ୍ତିରେ ଜୀବନ ବିତାଉଥିବାର ଦେଖି ଶାଶୁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଶାଶୁ ଭାବିବାକୁ ଲାଗିଲେ ଯେ ବୋଧହୁଏ ମୁଁ ମୋ ବୋହୂକୁ ଚିହ୍ନି ପାରିଲି ନାହିଁ। ବର୍ତ୍ତମାନ ଶାଶୁ ଏବଂ ଯାଆ ସେମାନଙ୍କ ବୋହୂକୁ ବହୁତ ପ୍ରଶଂସା କରିଲେ। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ସମସ୍ତେ ତାଙ୍କୁ ବହୁତ ସମ୍ମାନ ଦେବା ଆରମ୍ଭ କଲେ ଏବଂ ସମସ୍ତେ ତାଙ୍କର ବନ୍ଧୁ ହେଲେ। ସେ ମଧ୍ୟ ତାଙ୍କ ଶାଶୁଘର ପରି ଅନୁଭବ କରିବାକୁ ଲାଗିଲେ। 4 ମାସ ବିତିଗଲା। ଏବେ ଶାଶୁଙ୍କ ଖାଦ୍ୟରେ ବିଷ ପକାଇବା ବେଳେ ତାଙ୍କ ହାତ ଥରିବାକୁ ଲାଗିଲା। ଶାଶୁ ଘରର ଚାବି ମଧ୍ୟ ତାଙ୍କୁ ଦେଇଦେଲେ। ଏବେ ଶାଶୁଙ୍କୁ ସେ ମା ପରି ଅନୁଭବ କରିବାକୁ ଲାଗିଲେ। ଝିଅ ବାପାଙ୍କ ଘରକୁ ଆସି କାନ୍ଦି କାନ୍ଦି କହିଲା, ବାପା, ମାଙ୍କୁ ବଞ୍ଚାନ୍ତୁ। ମୁଁ ତାଙ୍କୁ 4 ମାସ ଧରି ବିଷ ଦେଉଥିଲି, କିନ୍ତୁ ମୁଁ ଚାହେଁ ସେ ବଞ୍ଚନ୍ତୁ। ବାପା କହିଛନ୍ତି ସେ ଜଣେ କଳହୀ ଶାଶୁ। ଝିଅ କହିଲା, ବାପା, ଏହିପରି କୁହ ନାହିଁ। ସେ ମୋର ପ୍ରକୃତ ମା'ଠାରୁ ଭଲ ଏବଂ କାନ୍ଦିବାକୁ ଲାଗିଲା। ଝିଅ କାନ୍ଦୁଥିବାର ଦେଖି ବାପା ହସିଲେ ଏବଂ ଝିଅର ଲୁହ ପୋଛି କହିଲେ, ଝିଅ, ତୁ ବ୍ୟସ୍ତ ହୁଅନା। ତୋର ଶାଶୁଙ୍କ ସହିତ କିଛି ହେବ ନାହିଁ। ଏହା ବିଷ ନୁହେଁ, ଏହା କେବଳ ଏକ ଧଳା ପାଉଡର ଥିଲା। ତୁମକୁ ବୁଝାଇବା ପାଇଁ ମୁଁ ଏସବୁ କରିଥିଲି ଯେ ତୁମର ଶାଶୁ, ଯାଆ, ସ୍ୱାମୀ, ବୋହୂ ଖରାପ ନୁହନ୍ତି, କିନ୍ତୁ ଏହା ସେମାନଙ୍କ ପ୍ରତି ତୁମର ଆଚରଣ ଏବଂ କ୍ରୋଧ ଥିଲା। ବର୍ତ୍ତମାନ ଯେତେବେଳେ ତୁ ତୋର ଆଚରଣ ବଦଳାଇଲୁ, ସବୁକିଛି ବଦଳିଗଲା। ଝିଅ ଖୁସି ହୋଇ କହିଲା, ବାପା, ପ୍ରକୃତରେ ଏହିପରି ଥିଲା? ବାପା କୁହନ୍ତି, ହଁ। ତା ପରଠୁ ସେ ଶାଶୁ ଘରେ ଖୁସିରେ ରହିବାକୁ ଲାଗିଲା। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋର ଯଦି ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।